ଜଗନ୍ନାଥ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଓମିକ୍ରନ୍ ଭାରିଆଣ୍ଟକୁ ନେଇକି। କରୋନା ଭାଇରସର ଆଉ ଏକ ରୂପ ଯେଉଁ ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ ସାରା ବିଶ୍ୱରେ ଚହଳ ପକାଇଛି। ଆମ ଦେଶରେ ମଧ୍ୟ ଧୀରେ ଧୀରେ ଏହା କାୟା ବିସ୍ତାର କଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପାଖାପାଖି 40ରେ ମଧ୍ୟ ପହଞ୍ଚିଲାଣି। ଓଡ଼ିଶା ବର୍ଡର ଆନ୍ଧ୍ରପ୍ରଦେଶରେ ମଧ୍ୟ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ WHO ବା World Health Organization, Britain Medical Association ଆଉ ଆମେରିକାର କିଛି ରିସର୍ଚ୍ଚ ସେଣ୍ଟର ଯାହା କିଛି ବଡ଼ ଖୁଲାସା କରିଛନ୍ତି କି ଏ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି କି ଏହା ଆସନ୍ତା କିଛି ଦିନ ମଧ୍ୟରେ ସାରା ବିଶ୍ୱରେ ତାଣ୍ଡବ ଖେଳାଇପାରେ, ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ଯେତିକି ବି ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଥିଲା, ସାରା ବିଶ୍ୱରେ ହେଉ କିମ୍ବା ଆମ ଭାରତବର୍ଷରେ ହେଉ, ତାର ଦୁଇ ଗୁଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ଅଛି। ଆଉ ଡେଲ୍ଟା ଭାରିଆଣ୍ଟ ଆମ ଭାରତବର୍ଷରେ କ'ଣ ତାଣ୍ଡବକୁ ରଚିଥିଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ଲକ୍ଷାଧିକ ମୂଲ୍ୟବାନ ଜୀବନ ହାନି ହେବା ସହିତ ଅକ୍ସିଜେନ ମିଳିଲା ନାହିଁ, ମେଡିକାଲରେ ବେଡ୍ ମଧ୍ୟ ମିଳିଲା ନାହିଁ। ଆଉ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହେଲା। ତା ସହିତ ସାରା ବିଶ୍ୱରେ ଡେଲ୍ଟା ଭାରିଆଣ୍ଟ କାୟା ବିସ୍ତାର କରିଥିଲା, କିନ୍ତୁ ଡେଲ୍ଟା ଭାରିଆଣ୍ଟ ପରେ ପରେ ଯାହା କିଛି ସ୍ୱାଭାବିକ ପରିସ୍ଥିତିକୁ ସାରା ବିଶ୍ୱ ଆସୁଥିଲା, ବର୍ତ୍ତମାନ ଓମିକ୍ରନ୍ ଭାରିଆଣ୍ଟ ଆଉ ଏକ ବଡ଼ ଭୟଙ୍କର ପରିସ୍ଥିତି ନେଇକି ଆସୁଛି। କାରଣ ନଭେମ୍ବର 25 ତାରିଖରେ ଏହା ପ୍ରଥମେ ଚିହ୍ନଟ ହେଇଥିଲା ଦକ୍ଷିଣ ଆଫ୍ରିକାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 60ଟି ଦେଶମାନଙ୍କରେ ବ୍ୟାପି ସାରିଲାଣି। ଆଉ ଆପଣମାନେ ଅନୁମାନ କରିପାରୁଥିବେ ତ ପ୍ରକୃତରେ ଏଇ ଯୋଉ ଓମିକ୍ରନ୍ ଭାରିଆଣ୍ଟ କେତେ ମାରାତ୍ମକ, ଏହାର ସିମ୍ପଟମ୍ କ'ଣ ଆଉ ଏହା କେତେ ଗୁରୁତର କରିପାରେ, ଆଗକୁ ଲକଡାଉନ ସଟଡାଉନର ପରିସ୍ଥିତି ଆସିବ କି ନାହିଁ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନା ଭାଇରସର ଏ ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟରରୁ କି ଡେଲ୍ଟା ଭାରିଆଣ୍ଟ ଠାରୁ ଏହା ବହୁତ ମାତ୍ରାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଓମିକ୍ରନ୍ ଭାରିଆଣ୍ଟ। କାରଣ ଡେଲ୍ଟା ଭାରିଆଣ୍ଟରେ 25ଟି ମ୍ୟୁଟାଣ୍ଟ ଥିବା ବେଳେ ଏହି ଓମିକ୍ରନ୍ ଭାରିଆଣ୍ଟରେ 50ଟି ମ୍ୟୁଟାଣ୍ଟ ଅଛି, ଯାହାକି 2-3 ଗୁଣ ସ୍ପିଡରେ ବ୍ୟାପୁଛି ଆଉ ଏହା ଅଧିକ ସଂକ୍ରମିତ ମଧ୍ୟ କରିବ। ତା ସହିତ ଟୀକା ଉପରେ ମଧ୍ୟ ଏହାର କମ୍ ପ୍ରଭାବ ରହିବ, ଯୋଉଥିପାଇଁ କି WHO ହେଉ କିମ୍ବା ସବୁ ରାଷ୍ଟ୍ରର ମେଡିକାଲ ଆସୋସିଏସନ ମାନେ ବର୍ତ୍ତମାନ ବୁଷ୍ଟର ଡୋଜକୁ ନେଇକି ହାଇ ଲେଭେଲ ମିଟିଂ ବସାଉଛନ୍ତି। କାରଣ ଭ୍ୟାକ୍ସିନେସନର ସଂଖ୍ୟା କମ୍ ରହିଲା ମାନେ ପୁଣି ଥରେ ତାଣ୍ଡବ ରଚିପାରେ ଓମିକ୍ରନ୍ ଭାରିଆଣ୍ଟ। ଆମ ଦେଶରେ ଏଇ 7ରୁ 8 ଦିନ ତଳେ ପ୍ରଥମେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ତାହାର ପାଖାପାଖି ଆସିକି 40ରେ ପହଞ୍ଚିଲାଣି। ଆଉ ତା ସହିତ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆମ ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛି। ସବୁଠାରୁ ବଡ଼ କଥା କି ଏହାର ଲକ୍ଷଣ କ'ଣ ନା, ଦେଖନ୍ତୁ, ଏଇ ଯୋଉ ଭାରିଆଣ୍ଟର ଲକ୍ଷଣ କମ୍ ଜଣାପଡୁଛି। କିଛି କିଛି ଲୋକଙ୍କ ପାଖରେ ହାଲକା କାଶ ହେବା ସହିତ ଦେହ ହାତ ଘୋଳା ବିନ୍ଧା ହେବ, ତା ସହିତ ମୁଣ୍ଡ ବିନ୍ଧିବା, କିଛି କିଛି କେସ୍ରେ ହାଲକା ଜ୍ୱର ମଧ୍ୟ ଆସିପାରେ। ତ ସବୁଠୁ ବଡ଼ କଥା କି ଆମ ଦେଶର ଜନସଂଖ୍ୟା 135 କୋଟିରୁ ଉର୍ଦ୍ଧ୍ୱ, ଆଉ ଯଦି ଏଠି ବ୍ୟାପିଲା ତାହେଲେ ଖୁବ୍ ଶୀଘ୍ର ତାହା ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ସବୁଯାକ କୋଭିଡ ଗାଇଡଲାଇନ ପାଳନ କରନ୍ତୁ, ମାସ୍କକୁ ରେଗୁଲାର ୟୁଜ୍ କରନ୍ତୁ। ତ ଆଗକୁ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।